ଜଣେ ଭକ୍ତ ସବୁଦିନ ଯାଏ, ଓକିଲ ଅଛନ୍ତି ତାଙ୍କ, ଯେଉଁମାନେ ପଢିଛନ୍ତି ବିବେକାନନ୍ଦ ରାମକୃଷ୍ଣକୁ ପଢିଥିବେ, ସେମାନଙ୍କୁ ପଚାରୁଛି। ସବୁଦିନ ସେ ଚାହା ପିଅନ୍ତି। ତାଙ୍କ ସ୍ତ୍ରୀ ଦିନେ କହିଲେ, ସାର୍, ଏତେ ଚାହା ସେ ପିଉଛନ୍ତି ଯେ ଯାହାଦ୍ୱାରା ତାଙ୍କ ଡାକ୍ତର କହୁଛି ଚାହା ପିଅନ୍ତୁନି, ସେ ପିଉଛନ୍ତି। ଦିନେ ରାମଚନ୍ଦ୍ର ରାମକୃଷ୍ଣ କହିଲେ, ଭାଇ, ମୋ ପାଖକୁ ଆସିବାକୁ ହେଲେ ଚାହା ଛାଡ଼ିବାକୁ ପଡ଼ିବ। ଛୋଟିଆ ଜିନିଷର ଉଦାହରଣ ଦଉଛି, ଚାହା ଯାହା, ସିଗାରେଟ, ମଦ, ଗଞ୍ଜେଇ ଆଦି ଠାରୁ ଯେତେ ନିଶା ସବୁର ଉଦାହରଣ ଆପଣଙ୍କୁ ଦଉଛି। କଣ ବୁଝୁଛନ୍ତି ତ? ସେ କହିଲେ, ଆଜ୍ଞା, ଚାହା ମୁଁ ଛାଡ଼ି ପାରୁନି ଆଜ୍ଞା, ଚାହା ତ ମତେ ଛାଡୁନି, ଆଉ ଚାହା ନିଶାଟା ମତେ ଘାରି ଯାଇଛି ଆଜ୍ଞା, ଛାଡ଼ି ପାରୁନି। ଦି ଚାରି ଥର କହିଲା ବେଳକୁ ତା ପରଦିନ ଯେତେବେଳେ ସେ ଓକିଲ ଜଣକ ଆଇଲା ବେଳକୁ ରାମକୃଷ୍ଣ କଣ କରିଛନ୍ତି, ଗୋଟେ ଖୁଣ୍ଟକୁ କୁଣ୍ଢେଇକି ଧରିକି ଧରିଛନ୍ତି ତ। ସେଠୁ କହିଲେ, ଆଜ୍ଞା, ଆପଣ ଆସୁନାହାନ୍ତି, ତଳେ ବସିବା ଟିକେ କଥାବାର୍ତ୍ତା। କହିଲେ, ଖୁଣ୍ଟଟା ମତେ ବା ଛାଡୁନି। କହିଲା, ଖୁଣ୍ଟ ଆପଣଙ୍କୁ ଛାଡୁନି, ଆପଣ ବା ଖୁଣ୍ଟ କୁଣ୍ଢେଇ ଧରିଛନ୍ତି। କହିଲା, ଖୁଣ୍ଟ ମତେ ଛାଡୁନି, ଗୋଟେ କାମ କର, କୁରାଢି ଆଣିକି ମୋ ହାତକୁ ହାଣ, ନହେଲେ ଖୁଣ୍ଟକୁ ହାଣ, ଏ ଦିଟା କଥାରୁ ଗୋଟେ କଥା ହବ, ନହେଲେ ମତେ ଛାଡୁନି। ଆଉ ସତକୁ ସତ କିଛି ମୋଟା ବୁଦ୍ଧିଆ ଶିଷ୍ୟ ଥିଲେ, ସେ କୁରାଢି ଆଣିଲେଣି। କାହିଁକି? ଖୁଣ୍ଟକୁ ଆଣିବା ପାଇଁ। ମାନେ ଖୁଣ୍ଟଟା ହାଣିକି କାଟିଦେଲେ ହାତଟା ବାହାରିଯିବ ଭାବୁଛନ୍ତି। ସେଠି ଆଉ ଜଣେ ଥିଲେ ଅତି ସୁନ୍ଦର, ତାଙ୍କର ଜଣେ ସୁନ୍ଦର ତାଙ୍କ ପାଖରେ ରହନ୍ତି ଯେ ତାଙ୍କୁ ରୋଷେଇବାସ କରିଥିଲେ। ଆପଣ ପଢିବେ ଯେ ରାମକୃଷ୍ଣ ଜୀବନ। ସେ କହିଲେ, ଆଜ୍ଞା, ଆପଣ ସେଟା ଅନ୍ୟମାନଙ୍କୁ କହିଦେବେ, ଆପଣ ପାଇଁ ନିଜେ ଜଣେ ବିଧବା ଲୋକ, ଭଲ ଲୋକ ବୁଝୁଛନ୍ତି, ଆପଣ ହାତଟାକୁ ଖୋଲି ଦଉନାହାନ୍ତି। ଆପଣଙ୍କ ହାତଟା ଆପଣଙ୍କ ହାତରେ ନା ଆଉ ଜଣଙ୍କ ହାତରେ? ଆପଣଙ୍କ ହାତରେ। ଦେଖନ୍ତୁ ଆଜ୍ଞା, ମୁଁ ହାତ ଯୋଡ଼ିବା, ହାତ ଉଠେଇବା ମୋ ହାତରେ ନା ଆଉ କାହା ହାତରେ? ମୁଁ କହିବି, ଆଜ୍ଞା, ମୁଁ ହାତ ଯୋଡ଼ି ପାରୁନି। ତାହେଲେ ଦିଟା କଥା ହେଇଯିବ, ତମକୁ ପାରାଲିସିସ୍ ହେଇଥିବ, ନହେଲେ ତମ ଇଚ୍ଛା ନଥିବ। ଆଜ୍ଞା, ଆରେ ମୋ ଇଚ୍ଛାରେ ମୁଁ ହାତ ଯୋଡ଼ିଲେ ସମସ୍ତେ ମତେ ଧନ୍ୟବାଦ ଦେବେ, ହାତ ଉଠେଇଲେ ଗାଳି ଦେବେ। ଏଇଟା ମୋ ଇଚ୍ଛା ନା ହାତର ଇଚ୍ଛା? ଆପଣ ନିଜେ ଇଚ୍ଛା କରୁନାହାନ୍ତି, ଇଚ୍ଛା କର। ମୋ କଥା ବୁଝିଲେ ତ? ଏଇ ଇଚ୍ଛା ଛାଡ଼ିବା, ଇଚ୍ଛା କରନ୍ତୁ, ଆଜି ଗୋଟେ ଜିନିଷ ଛାଡ଼ିଦିଅନ୍ତୁ, କଣ ଅସୁବିଧା ହବ? ମନୁଷ୍ୟ ଯୋଉଦିନ ସଂକଳ୍ପ କରିବ ମୋ ପାଖରେ ଖରାପ ଜିନିଷ ରହିବ ନାହିଁ, ସେଦିନ ସେ ଭଲ ମଣିଷ ହବାର ଯୋଜନାରେ ରହିବ। ଭଲ ମଣିଷ ହବା ପାଇଁ କୋଉଠି ବାହାରୁ ସଂଗ୍ରହ କରିବାକୁ ପଡେ ନା। ଆପଣ ଛୁଆଟି ବେଳେ ଗୋଟେ ଗୀତ ଶୁଣିଥିବେ, "मैली चादर ओढ़ के कैसे द्वार तुम्हारी जाऊं, हे पावन परमेश्वर मन ही मन शरमाऊं।" ଜଣେ ଭକ୍ତ ମାଙ୍କ ମନ୍ଦିରରେ ପହଞ୍ଚି ପ୍ରାର୍ଥନା କରୁଛି, "मैली चादर ओढ़ के कैसे", ଏ ଚଦର ଯୋଉ ପିନ୍ଧିଛି, ସାର୍ଟ ଯୋଉ ପିନ୍ଧିଛି, ମଇଳା ହେଇଗଲା। କୋଉଥିରେ? କାମ, କ୍ରୋଧ, ହିଂସା, ଦ୍ୱେଷ, ପରଶ୍ରୀକାତରତା, ଅନ୍ୟାୟ, ଅତ୍ୟାଚାର, ପରଧନ ଲୁଣ୍ଠନ, କାମନା, ବାସନା, ଏଥିରେ ପୂର୍ଣ୍ଣ ହେଇଛି ଚଦର। ଉପରଟାକୁ ସିନା ଢାଙ୍କି ପକେଇ ବସ୍ତ୍ର ପିନ୍ଧେଇଛି, କିନ୍ତୁ ଭିତରେ ଯାହା ଅଛି ମା ଜାଣନ୍ତି। ଜାଣନ୍ତି ନା ଈଶ୍ୱର? ଏ ମଇଲି ଚାଦର, ଏ ଚଦର ଏତେ ମଇଳା ହେଇଛି ଯେ ଦ୍ୱାର ତୁମାରି ଯାଉ, କେମିତି ତମ ଦ୍ୱାରକୁ ଯିବି? ତମେ ତ ମା ମତେ ଜାଣିଛ ମୋ ଭିତରେ କେତେ ଛନ୍ଦ କପଟ ଛଳନା ମାୟା ମମତା ହିଂସା ଦ୍ୱେଷ ଅଛି, ଜାଣିଛ ନା ନାଇଁ? "मैली चादर ओढ़ के कैसे द्वार तुम्हारी जाऊं, हे पावन परमेश्वर मन ही मन शरमाऊं।" ମନେ ମନେ ସରମି ଯାଉଛି, କେତେ ପାପ କରିଛି, କୁଆଡେ ଯିବି? ଯେତେ ଡାକିଲେ କଣ ଭଗବାନଙ୍କ କଥା ଶୁଣିବେ? ପୁଣି କହୁଛି, "तूने मुझको जग में भेजा देकर निर्मल काया।" ତୁମେ ଯେତେବେଳେ ମତେ ପଠେଇଥିଲ, ଗୋଟେ ସୁନ୍ଦର ଶରୀର ଦେଇଥିଲ। ମଣିଷ ଯେତେବେଳେ ଜନ୍ମ ହୁଏ, ପାପ ନେଇକି ଆସେ ନା ସୁନ୍ଦର ଶରୀର? ଶତ୍ରୁ ମିତ୍ର କିଛି ନଥାଏ, ଖେଳି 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 ଶତ୍ରୁ ଘରକୁ ବି ଚାଲିଯାଏ, ଆଣ୍ଠେଇ ଆଣ୍ଠେଇ ଚାଲିଯାଏ ନା ନାଇଁ? ମା ବୁଝେ, ତା ଘରକୁ ଯିବୁନି, ତା ଘର ସହିତ ଆମର ପାଟି ମୁଣ୍ଡ ହେଇଛି, କେସ୍ ଲାଗିଛି। ତା ମଧ୍ୟରେ ଶତ୍ରୁ ମିତ୍ର ପୁରେଇଲା କିଏ? ଆପଣ ପୁରେଇଲେ। ଆଉ ସେ ବଡ ସୁନ୍ଦର ଥିଲା। "तूने मुझको जग में भेजा देकर निर्मल काया, आकर मैंने इसी संसार में इसी पे दाग लगाया।" କେତେ ଦାଗ ଲଗେଇଲେଣି ବୁଝୁଛନ୍ତି ତ? ଦୁନିଆରେ ହାରିଥିବା ଲୋକ ତମକୁ କି ହାର ଚଢେଇବ? ବାର ବାର ହାର ଯୋଉମାନେ ହାରିଛନ୍ତି, ସେ ତମକୁ କି ହାର ଚଢେଇବ? ତେଣୁ ଭାଇ, ମୋ ହାତରେ ମୋ ଭଲ ଓ ମନ୍ଦ ଅଛି। ଶେଷ କଥା କହୁଛି,